ଯେଉଁ ଜାଗାରେ ଗୁଜରାଟରେ ଏବେ
ମୂଲ୍ୟ କରୁଛନ୍ତି ଲୋକ।
କିନ୍ତୁ ଭୋଟ ଦଉନାହାନ୍ତି।
ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଗଲାଣି, ଆପଣ ଦେଖିବାକୁ ପାଉଛନ୍ତି।
ଭୋଟ ଦେଇଛନ୍ତି ଆଜ୍ଞା, ଦେଖନ୍ତୁ ଆପଣଙ୍କ ଏମସିଡିରେ ହରେଇଛନ୍ତି, ଆପଣଙ୍କୁ ଉପାଡ଼ିକି ଫିକିଛନ୍ତି ଦିଲ୍ଲୀର ଜନତା।
ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ପାଣ୍ଡେ, ଟିକେ ଅଟକେଇବି, ଟିକେ ଅଟକେଇବି। ଏଇଠି ଆପଣ ଦେଖିବାକୁ ପାଉଛନ୍ତି ଗୁଜରାଟରୁ ସିଧାସଳଖ ଚିତ୍ର, ଯେଉଁ ଜାଗାରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ବିଜେପି ଆଶାବାଦୀ ଥିଲା ଏବଂ ସେହି ଟ୍ରେନ୍ ଏବେ ଆମେ ଦେଖିବାକୁ ପାଉଛେ ଗୁଜରାଟରୁ, ଯେଉଁ ଜାଗାରେ ବିଜେପି ଶିବିରରେ ଉତ୍କଣ୍ଠା ଆଗ୍ରହ ବଢୁଛି ବର୍ତ୍ତମାନର ଟ୍ରେନ୍କୁ ଦେଖି। ଓକେ, ଆପଣ ଦେଖିବାକୁ ପାଉଛନ୍ତି ସିଧାସଳଖ ଚିତ୍ର ବିଜେପି ଶିବିରରୁ ଗୁଜରାଟରୁ ଆସୁଛି, ଯେଉଁ ଜାଗାରେ 146ଟି ଆସନରେ ବିଜେପି ଆଗରେ, କଂଗ୍ରେସ 24ଟି ଆସନରେ ଏବଂ ଆପ୍ ରହିଛି 8ଟି ସିଟ୍ରେ। କିନ୍ତୁ ଶ୍ରୀଯୁକ୍ତ ପାଣ୍ଡେ, ଏ ଚିତ୍ର ଦେଖି ଆପଣଙ୍କୁ ତ ବହୁତ କଷ୍ଟ ହେଉଥିବ।
ବିଲକୁଲ ନାହିଁ ଆଜ୍ଞା, ଜନତା ଗୁଜରାଟର 6.5 କୋଟି ଜନତା ଯେଉଁ ପ୍ରକାର ଆଶୀର୍ବାଦ ଦେବେ ସେଟା ଆମେ ସ୍ୱାଗତ କରିବୁ। କିନ୍ତୁ ଗୁଜରାଟରେ ଯେଉଁ ପ୍ରକାର କୁଶାସନ, ଗୁଜରାଟକୁ ଯେଉଁ ପ୍ରକାର ଏମାନେ କୁଶାସନକୁ ଲୁକାଇବା ପାଇଁ ମାନେ ଚେଷ୍ଟା କରୁଛନ୍ତି, ସେଟା ସାରା ଦେଶ ଜାଣିଲାନି।
ନା, କୁଶାସନର ସଂଜ୍ଞାଟା କଣ ଆପଣ ଡିସାଇଡ କରିବେ?
ଆଜି ହୁଏତ ଆଜି ନୁହେଁ, ଆଜି ନୁହେଁ ତ କାଲି ବିଜେପିର ନିଶ୍ଚିତ ଭାବରେ ପତନ ହେବ।
You will decide what is the definition of ସୁଶାସନ और କୁଶାସନ?
ଏମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଭୂମିକୁ, ଗାନ୍ଧିଜୀଙ୍କ ସ୍ୱପ୍ନକୁ ଏମାନଙ୍କ ତୋଡ଼ିଛନ୍ତି ଏବଂ ବର୍ବାଦ କରୁଛନ୍ତି ଗୁଜରାଟକୁ।
ଏମାନେ
ତେଣୁକରି ଆଜି ନୁହେଁ ତ କାଲି ନିଶ୍ଚିତ ଭାବରେ ବିଜେପିର ପତନ ହେବ ଆଉ ଆମ ଆଦମୀ ପାର୍ଟି ସାରା ଦେଶରେ ବିକଳ୍ପ ହେଇକି ବାହାରିବ। ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ରାଜନୀତି ଲୋକଙ୍କୁ ଦିଆଯିବ।
ମାଗଣା ଦେଇକି
ଗୋଟେ କଥା ଶ୍ରୀଯୁକ୍ତ ପାଣ୍ଡେ, ଓକେ, ମୋତେ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ ପ୍ଲିଜ୍।
ଆପଣଙ୍କ ନେତା ମନ୍ତ୍ରୀ, ଆପଣଙ୍କ ନେତା ମନ୍ତ୍ରୀ ମାଗଣା ପାଉଛନ୍ତି, ସେଟା ରାବଡ଼ି ନୁହଁ।
ଶ୍ରୀଯୁକ୍ତ ପାଣ୍ଡେ, ଓକେ, ଶ୍ରୀଯୁକ୍ତ ପାଣ୍ଡେ, ଗୋଟିଏ କଥା।
ଆପଣଙ୍କର କର୍ପୋରେଟ ସାଥୀ ମାନଙ୍କୁ ଆପଣ ମାଗଣା ଦଉଛନ୍ତି। ଆଦାନୀ ପୋର୍ଟରେ ହଜାର ହଜାର କୋଟି ଡ୍ରଗ୍ସ ମିଳୁଛି, ସେ ଉପରେ କିଛି ତଦନ୍ତ
ଆପଣ ତ ନିଜେ ବାଣ୍ଟିକି ନଉଛନ୍ତି।
ଶ୍ରୀଯୁକ୍ତ ପାଣ୍ଡେ,
ଆପଣ ଏମସିଡି କଥା କହୁଥିଲେ, ସତ୍ୟେନ୍ଦ୍ର ଜୈନ ସିସୋଦିଆଙ୍କ ଏରିଆରେ କାହିଁ ଜିରୋ ହେଲେ?
କରୁନାହାନ୍ତି ଆପଣ। ଆପଣ ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଆପଣ ଦେଖନ୍ତୁ,
ଆପଣ କୁହନ୍ତୁ ନା। ଇଏ
ପ୍ଲିଜ୍ ନା, ମୋତେ
ଆପଣ
ହାୱା ମିଥ୍ୟା
ମୁଁ ଟିକେ
ହାରିଛନ୍ତି, ତେଣୁ ପାଇଁ
ବେଶୀ ତିଆରି ହଉଛି।
ଅଟକେଇବି, ମୁଁ ଟିକେ ଅଟକେଇବି, ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ପାଣ୍ଡେ, ମୁଁ ଟିକେ
ଆପଣ ସତ୍ୟେନ୍ଦ୍ର ଜୈନଙ୍କ କଥା କହୁଛନ୍ତି, ଆପଣ ମନୀଷ ସିସୋଦିଆଙ୍କ କଥା କହୁଛନ୍ତି।
ଏଇଟା ମିଛ।
ଅଟକେଇବି, ଟିକେ
ଆପଣ
ନା, ଏଇଟା ମିଛ।
ଅଟକେଇବି।
ଦେଖନ୍ତୁ, ଆପଣଙ୍କ ହାର କହୁଛି।
ନା, ମିଛ କି?